24 ଘଣ୍ଟା ମଧ୍ୟରେ ମିଥ୍ୟା ନାଟକବାଜିର ପର୍ଦ୍ଦାଫାଶ କଲେ ଚୌଦ୍ୱାର ପୋଲିସ। ଅଭିନୟ କରି ଟଙ୍କା ଲୁଟ୍ କରୁଥିବା ପେଟ୍ରୋଲ କର୍ମଚାରୀ ବେକରେ ପଡ଼ିଲା ସ୍ପେଶାଲ ସ୍କ୍ୱାଡର ଫାଶ। ଲୁଟ୍ କରିଥିବା ସମସ୍ତ ଟଙ୍କା ଫେରାଇବା ସହ ଜେଲ୍ ଗଲେ କଳାକାର ପେଟ୍ରୋଲ ପମ୍ପର କର୍ମଚାରୀ। ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତରେ ଥିବା ଧବଳେଶ୍ୱର ଫିଲିଂ ଷ୍ଟେସନରେ। ଗତ 6 ତାରିଖରେ ଅଭିଯୁକ୍ତ ଟାଙ୍କି କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା ପେଟ୍ରୋଲ ଟାଙ୍କିରେ ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ବେଳେ 5 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ମାଡ଼ ମାରି ରକ୍ତାକ୍ତ କରି ଟଙ୍କା ଛଡ଼େଇ ନେଇଥିଲେ ବୋଲି ମାଲିକକୁ ଜଣାଇଥିଲେ। ଏନେଇ ଟାଙ୍କିର ମାଲିକ ବିଭୂତି ଭୂଷଣ ସାହୁ 6 ତାରିଖରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ଅନୁଯାୟୀ ଚୌଦ୍ୱାର ଥାନା ପକ୍ଷରୁ କେସ୍ ନମ୍ବର 7/22 ରୁଜୁ କରି ଘଟଣାର ତଦନ୍ତ କରିଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ଅନୁସନ୍ଧାନର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଘଟଣାର ମାଷ୍ଟର ମାଇଣ୍ଡ କୃଷ୍ଣଚନ୍ଦ୍ର ବେହେରାକୁ ଅଟକ ରଖି ତାଙ୍କଠାରୁ 1,33,993 ଟଙ୍କା ଜବତ କରିଥିବା ସହ ଅଭିଯୋଗକାରୀକୁ କୋର୍ଟ ପଠାଯିବ ବୋଲି କହିଛନ୍ତି ଆଇଆଇସି। ଟାଙ୍ଗୀ ଚାନ୍ଦପୁର ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।